ଦର୍ଶକ ବନ୍ଧୁ, ମୁଁ କାଜଲ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ କାଜଲ ଲାଇଫଷ୍ଟାଇଲ୍ 1433। ତ ମୁଁ ବର୍ତ୍ତମାନ ଲାଗି ପଡ଼ିଛି ରୋଷେଇରେ, କାରଣ ଆଜି ଟାଇମ୍, ଏବେ ଟାଇମ୍ ହେଲା 8ଟା। ଆମର ସବୁବେଳେ ଲେଟ୍ ଖାଇବା। ମୋତେ ଭୋକ ଲାଗେ ଯେ, ହେଲେ ସମସ୍ତେ ଯେତେବେଳେ ଖାଇବେ ତ ମୁଁ ଖାଇବାକୁ ପଡ଼ିବ ନା। ସେଥିପାଇଁ ସମସ୍ତେ ସାଙ୍ଗ ହେଇ ଖାଉଛୁ, ଯେହେତୁ ଲେଟ୍ରେ ଖାଉଛୁ। ଆମର ଖାଇଲା ବେଳକୁ ବେଶୀ ଲେଟ୍ ନାହିଁ, ସେଇ 11ଟା 12ଟା ହେଇଯାଉଛି। କେତେବେଳେ 9ଟା 10ଟା, 10ଟା ନହେଲେ 11ଟା ଭିତରେ ଖାଇଦେଉଛୁ। ଆଉ ବର୍ତ୍ତମାନ ମୁଁ ରୋଷେଇରେ ଲାଗି ପଡ଼ିଛି। ଆଉ ମୋର ଭାତ ହେଇକି ଏବେ ଡାଲି ବସେଇଛି, ମାନେ ପ୍ଲେନ୍ ଡାଲି। ଆମ ବାବୁ କହିଲେ କି ସେ ଟିକେ ପ୍ଲେନ୍ ଡାଲି ଖାଇବେ ଆଉ ଟିକେ ଅଣ୍ଡା ତରକାରୀ କରିବ। ତ ମୁଁ ପ୍ଲେନ୍ ଡାଲି ବସେଇଛି। ମୋର 2ଟା ସିଟି ହେଇଗଲାଣି, ଆଉ ଗୋଟେ ସିଟିରେ ମୁଁ ଆଡ଼େଇ ଦେବି। ଆପଣ କେତେଟା ସିଟି ପରେ ଆଡ଼ଉଛନ୍ତି, ମୋତେ ଟିକେ କମେଣ୍ଟରେ କହିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇ ହେଉଛି। 3ଟା ସିଟି ଆସିଗଲା, 3ଟା ସିଟି ହେଇଗଲା। ବର୍ତ୍ତମାନ ଡାଲି ଫୁଟେଇବାର ଟାଇମ୍ ହେଇଗଲାଣି। ତ ମୁଁ ଡାଲିଟା ଫୁଟେଇ ଦେଉଛି, ତାପରେ ଅଣ୍ଡା ତରକାରୀ କରିବି। ତ ଅଣ୍ଡା ତରକାରୀ କଲାବେଳକୁ ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣିବି, ତ ସେଥିପାଇଁ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା, ଡାଲିଟା ଫୁଟେଇ ଦେବା, ତାପରେ ଅଣ୍ଡା କରିବା। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଡାଲି ଫୁଟେଇ ଦେଇଛି। ପ୍ରୋଗ୍ରାମକୁ ଯିବା ବେଳେ ତ ମୁଁ କରେନି ରୋଷେଇ, ସେଥିପାଇଁ ରୋଷେଇରେ ସେତେ ମୋର ନଲେଜ୍ ନାହିଁ, ତଥାପି କରିଦେଉଛି। ଆଉ କେହି ବି ଆଜି ପର୍ଯ୍ୟନ୍ତ ରୋଷେଇକି ମୋର ଖରାପ କହିନାହାନ୍ତି। ତଥାପି ବେଳେବେଳେ ଡର ଲାଗେ, କାଳେ କେଉଁଥିରେ କ'ଣ ଅସୁବିଧା ହେଇଯିବ। ତ ଆପଣମାନେ କହିବେ ଆପଣଙ୍କୁ ମୋ ରୋଷେଇ କେମିତି ଲାଗୁଛି।
କ'ଣ ହେଲା?
ମୁଁ ଗ୍ରାଇଣ୍ଡର କରିକି କରୁଛି ମସଲା। ଆପଣ କେମିତି କରୁଛନ୍ତି ମୋତେ କହିବେ।
ତରକାରୀ ପାଇଁ ପ୍ରସ୍ତୁତି।
ଅଣ୍ଡା କରିବି।
ଓକେ।
ଆଉ ମୋତେ ଟିକେ ସାହାଯ୍ୟ କଲେ ହୁଅନ୍ତାନି? ମୋତେ ଜମାରୁ ସାହାଯ୍ୟ କରୁନାହାନ୍ତି।
କ'ଣରେ ସାହାଯ୍ୟ କରିବି?
ମୁଁ କହିଲି ଟିକେ ଭଲ ପାଇକି ବାହା ହେଲେ ଟିକେ କାମରେ ସାହାଯ୍ୟ କରିବାକୁ, କିଛି କିଛି ନାହିଁ। ମୁଁ କହିବି ଯଦି ଟିକେ ଆଳୁଟା କାଟିଦିଅ, ଆଳେ କିଏ କହିବ ସ୍ତ୍ରୀ ବୋଲିଆ ବୋଲି, ସେଇଥିପାଇଁ ଆଳୁଟା ବି ଟିକେ କାଟିଦେବେ। ଲୋକଙ୍କ କଥାକୁ ତ ଡର ଆଉ। ହଁ।
ଡର।
ହଳଦୀ ପଡ଼ିକି ତାପରେ ଲଙ୍କାଗୁଣ୍ଡ, ଏଥିରେ ଚିକେନ୍ ମସଲା। ଏଥିରେ ମାନେ ଆପଣ ଏଇଟା କ'ଣ କହିଲେ, ଯେଉଁଠି 2 ଚାମଚ ବି ଚିକେନ୍ ମସଲା ପକାଇବା କଥା, ଏଇଠି 1 ଚାମଚ ବି ପକାଇଲେ ହେବ।
ଏଇଟା କେଉଁ ମସଲା ପଡ଼ିଲା?
ଏଇଟା ହେଉଛି କିରଣ ମସଲା, ଟିକେ ରଙ୍ଗ ରଙ୍ଗ କରିବାକୁ। ଦେଖନ୍ତୁ, ସକାଳୁ ସକାଳୁ ମାନେ କିଛି ତ କାମ ଧନ୍ଦା ନାହିଁ, ଗାମୁଛାଟା ପିନ୍ଧି ଦେଇକି କେମିତି କୁଆଡ଼େ ଲାଟ୍ରିନ୍ ଯିବେ ବୋଲି ବାଟ ଖୋଜିବେ। ଦେଖନ୍ତୁ ଏଇ ମହାପୁରୁଷଙ୍କୁ।
ଯିବେ ଛକ ଆଡ଼େ।
ମାନେ ଗାମୁଛା ପିନ୍ଧା ହେଇକି ମୁଣ୍ଡ କୁଣ୍ଡା ହେଉଛି, ମାନେ ଲାଟ୍ରିନ୍ ଯିବେ ଯେ ମୁଣ୍ଡ କୁଣ୍ଡେଇକି ଯିବେ, ମାନେ ଟିକେ ହୁଁ।
ଚଲୋ।
ଅଣ୍ଡାକୁ ଆଳୁ ପକେଇଦେବା। ତାପରେ ପଡ଼ିଲା ଲୁଣ। ତାପରେ ମୁଁ ଟିକେ ତରକାରୀ ଘୋଡ଼େଇ ଦେଇଛି। ଫୁଟିଗଲା ପରେ ତାକୁ ବାହାର କରିଦେବା, କାରଣ ମୁଁ ଅଣ୍ଡାକୁ ଆଳୁକୁ ଏକାଥରକେ ସିଝେଇ ଦେଇଥିଲି। ତ ଫୁଟିଗଲା ପରେ ମୁଁ ଅଳ୍ପ ପାଣି ବି ଦେଇଛି, ଫୁଟିଗଲା ପରେ ବାହାର କରିଦେବା। ତରକାରୀ ଫୁଟି ଯାଇଛି, ଆଉ ଟିକେ ପାଣି ମରିବ। ପାଣି ଆଉ ଟିକେ ମରିଗଲା ପରେ ତାକୁ ଓହ୍ଲେଇ ଦେବା। ଆଉ ବର୍ତ୍ତମାନ ମୋ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣମାନେ କମେଣ୍ଟ କରିବେ, କମେଣ୍ଟରେ କହିବେ ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା।
କ୍ଷମା କରିବେ ଦର୍ଶକ ବନ୍ଧୁ, ମାନେ ମୁଁ ଖାଇସାରିକି ମୋତେ ନିଦ ଲାଗିଲା, ମୁଁ ଶୋଇପଡ଼ିଥିଲି। ବର୍ତ୍ତମାନ ଉଠିକି ମୁହଁ ଫୁହଁ ଧୋଇକି ପୁଣି ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ପୁଣି ରାତି ପାଇଁ ରୋଷେଇ ଆରମ୍ଭ ହେଇଯିବ। ତ ବାବୁ ଆମର ଯାହା କହିବେ ସେଇଆ ରୋଷେଇ ହେବ। ଆଉ କ'ଣ ରୋଷେଇ ହେବ ରାତିରେ?
ରୋଷେଇ ହବ ଚିକେନ ଘଡ଼ଘଡ଼ି।
କହୁନ।
ଆରେ ଚିକେନ ହବ ପରା ରାତିରେ। ସକାଳେ ଅଣ୍ଡା।
ବାବୁଙ୍କର ଆଇଁଷ ନହେଲେ ଚଳୁନି।
ସକାଳେ ଅଣ୍ଡା, ରାତିରେ ଚିକେନ।
ଖାଲି ଆଇଁଷ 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 ଖୁଆଇ ଖୁଆଇ ମୋତେ ମୋଟି କରିସାରିଲେଣି। ସମସ୍ତେ କହୁଛନ୍ତି ମୁଁ ମୋଟି ହେଇଗଲିଣି। ଆପଣମାନେ କୁହନ୍ତୁ, ମୁଁ ମୋଟି ହେଇଗଲିଣି ନା ନାହିଁ? ସତରେ ମୁଁ ମୋଟି ହେଇଯାଇଛି ନା? ସିଏ ତ ନିଜେ ଗୁଦୁଲୁ ଗାଦୁଲୁ ଥାକୁଲା, ସେଇଥିପାଇଁ ମୋତେ ବି ଥାକୁଲି କରିବାକୁ ଭାବିନି। ସେଥିପାଇଁ ଖାଲି daily chicken mutton, chicken mutton, ଆଇଁଷ ନହେଲେ ତାଙ୍କର ଭାତ ଯିବନି। ଆଉ ସେମାନେ ଚିକେନ୍ ଖାଆନ୍ତୁ, ମୁଁ ଆଳୁ ସିଝେଇକି ଖାଇଦେବି। ମୁଁ ଡେଲି ଖାଇପାରିବିନି ଆଇଁଷ, ଫୁଲି ଯାଉଛି କଖାରୁ ଭଳିଆ।
ମୋଟା ରହିବ।
ତ ମୁଁ ପୁଣି ରୋଷେଇ କାମରେ ଯାଉଛି ଲାଗି ପଡ଼ିବି। ଏବେ ତ ହେବନି, ଯାଉଛି ଘର ଦ୍ୱାର ଓଳାଓଳି ହେବ, ପୁଣି ସବୁ କାମ ଅଛି ଇତ୍ୟାଦି ଇତ୍ୟାଦି। ସବୁ କାମ ସାରି ସାରିଲା ପରେ ରୋଷେଇ ହେବ। ଆମ ବାବୁ କହିଲେ ମ୍ୟାଗି ଖାଇବା, ତ ସେଥିପାଇଁ ମୁଁ ମ୍ୟାଗି କରିଛି। ମ୍ୟାଗି ଆମେ ବୋଉ ଆଉ ଇଏ ମୁଁ ମିଶିକି ସବୁ ଖାଉଛୁ।
ଖାଇବ ଯଦି ଖାଇବନି କି ଆସ।
ଥିବେ ମ୍ୟାଗି।
ଯଦି କି ଖାଇବନି ଆସ।
ଭଲ ଲାଗୁଛି।
ୟା।
ଭିଡ଼ିଓଟି ଏଇଠି ଷ୍ଟପ୍ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।